ଲିଡରଟା ଲେଡି ଡନଟା।
ଲୋ ମାତ ଗାଡ଼ି ଯିବ ନାଇଁ।
କାନ୍ଧରେ ଦିଅ।
ଏ ବାବାରେ! ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଶୁଭ ସକାଳ ସାଙ୍ଗମାନେ, ମୁଁ ଗୌତମ ସ୍ୱାଗତ କରୁଛି ଆଉ ଗୋଟେ fresh vlog. Welcome to another vlog. ତ ଆପଣମାନେ ଦେଖୁଛନ୍ତି ଗୌତମ 333 ଚ୍ୟାନେଲ୍। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଚ୍ୟାନେଲ୍କୁ କରନ୍ତୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ କରନ୍ତୁ ହିଟ୍, ଆଉ ଭିଡ଼ିଓକୁ କରନ୍ତୁ ଲାଇକ୍, ସେୟାର, କମେଣ୍ଟ। ତ ମୋର କିଛି କାମ ଅଛି ଏଟିଏମ୍ରେ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଏଟିଏମ୍କୁ ଯିବି। ଏଟିଏମ୍କୁ ଗଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କାମ ଅଛି ଏଟିଏମ୍ରେ। ମୁଁ ଫାଷ୍ଟ ଅଫ୍ ଅଲ୍ ଟଙ୍କା ଉଠେଇବି। ତ ଚାଲନ୍ତୁ, ଫାଷ୍ଟ ଅଫ୍ ଅଲ୍ ଯିବା, ଟଙ୍କା ଉଠେଇକି ଆସିବା। ତ ଘରେ କିଛି କାମ ଅଛି, ତ ଫାଷ୍ଟ ଅଫ୍ ଅଲ୍ ଘର କାମ ଆଗେ କରିନେବା। ତ ଚାଲନ୍ତୁ ଆଗେ ଯିବା ATM। ଫାଷ୍ଟ ଅଫ୍ ଅଲ୍ ଗାଡ଼ି ବାହାର କରିବା। ତ ଏବେ ମୁଁ ଗାଡ଼ି ବାହାର କରୁଛି। ଫାଇନାଲି ଏବେ ଗାଡ଼ି ବାହାର କରିଦେଲି। ତ ଫାଇନାଲି ମୁଁ ବାଇକ୍ ଧରିକି ରେଡ଼ି ହେଇଯାଇଛି। ତ ଏବେ ଯିବି ଏଟିଏମ୍କୁ, ତ ପଇସା ଟଙ୍କା ଉଠାଇବା ପାଇଁ। ତ ଚାଲନ୍ତୁ ଏବେ ଯିବା ଟଙ୍କା ଉଠାଇବା ପାଇଁ। ତ ଏବେ ଗାଡ଼ି ରେଡ଼ି, ତ ଏବେ ଷ୍ଟାର୍ଟ କରିବି, ତ ଯିବି। ତ ଏମିତି ରହିଛି ଆମର ଲୋକେସନ୍ ଆମ ଘର ଆଗରେ। ତ ଫାଇନାଲି ଆସି ମୁଁ ଏଟିଏମ୍ରେ ପହଞ୍ଚି ସାରିଛି ଟଙ୍କା ଉଠାଇବା ପାଇଁ। ମୋ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ କହୁଛି, ଯେଉଁମାନେ ଏଟିଏମ୍କୁ ଆସୁଛନ୍ତି, ପାନ ଛେପ ପକାନ୍ତୁ ନାହିଁ, ଗୁଟୁକା ଛେପ ମଧ୍ୟ ପକାନ୍ତୁ ନାହିଁ। ବହୁତ ଅପରିଷ୍କାର ହେଉଛି ଏଟିଏମ୍। ତ ଇଏ ବିଦ୍ୟାଧରପୁର SBI ଏଟିଏମ୍ର ଲୋକେସନ୍। ଦୟାକରି ଆପଣମାନେ ପାନ ଛେପ ପକାନ୍ତୁ ନାହିଁ ଏଟିଏମ୍ ଭିତରେ। ତ ଫାଇନାଲି ଏଟିଏମ୍ରୁ ପଇସା ଉଠେଇକି ଆସି ସାରିଲା ପରେ ଘରେ ପହଞ୍ଚି ସାରିଛି। ତ ଗରମ ବି ବହୁତ ଜୋରରେ ହେଉଛି। ତ ଆଜି ମାମୁଁଙ୍କ ଝିଅଙ୍କର ଲଗ୍ନ ଧରା ହେବ। ତ ମୁଁ ବି ଯିବି ମାମୁଁ ଘଟିକି। ତ ମାରେ ମୋର ମିଶିକି ଯିମୁ। ତ ଦେଖିପାରୁଥିବେ, ମା ବି ମଧ୍ୟ ରେଡ଼ି ହେଇସାରିଲାଣି। ମା, ଏବେ ଯିବା ମାମୁଁ ଘଟିକି? ତ ଚାଲ ଏବେ ଯିବା, ମାମୁଁ ଘଟିକି ଯିବା। ତ ଲଗ୍ନ ଧରା ହେଉଛି କିପରି, ଆପଣମାନଙ୍କୁ ଗଲା ପରେ ସେଠିକାର ଭ୍ୟୁ ଦେଖେଇବି। ତ ଚାଲ ଏବେ ଯିବା। ତ ଫାଇନାଲି ଆସି ମୁଁ ମାମୁଁ ଘରେ ପହଞ୍ଚି ସାରିଛି। ତ ଦେଖିପାରୁଥିବେ ଆପଣମାନେ, ନିର୍ବନ୍ଧର କାର୍ଯ୍ୟକ୍ରମ ପାଠ ଯେତିକି ନନା ସବୁ ଆରମ୍ଭ କରିସାରିଛନ୍ତି। ତ ଗାଁର ଲୋକମାନେ ବି ମଧ୍ୟ ଆସିକି ବସି ସାରିଛନ୍ତି। ତ ପୁଅ ଘରୁ ଯେଉଁମାନେ ଆସିଛନ୍ତି, ସେମାନେ ବି ମଧ୍ୟ ଆସିକି ବସି ସାରିଛନ୍ତି। ତ ଦେଖିପାରୁଥିବେ, ଏପଟରେ ବାପୁନ ଆଉ ଇଏ ଚଗଲା ସବୁ ଅଛନ୍ତି। ତ ଦେଖିପାରୁଥିବେ, ତ ବସିଛନ୍ତି। ତ ଏବେ ନନା ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ନିର୍ବନ୍ଧର କାର୍ଯ୍ୟକ୍ରମ। ତ ଦେଖିପାରୁଥିବେ କିପରି ଓଡ଼ିଶାରେ ନିର୍ବନ୍ଧ ହୁଏ, ଆପଣମାନଙ୍କୁ ମୁଁ ମୋ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ କରନ୍ତୁ ହିଟ୍। ତ ଚାଲନ୍ତୁ, ଆଜିର ନିର୍ବନ୍ଧର ଫୁଲ୍ ମଜା ନିଅନ୍ତୁ ଆଉ ନିର୍ବନ୍ଧ କିପରି ହେଉଛି ଆପଣମାନେ ଦେଖି ନିଅନ୍ତୁ। ତ ଆମ ପଟରେ ତ ଏମିତି ନିର୍ବନ୍ଧ କାର୍ଯ୍ୟକ୍ରମ ହୁଏ, ତ ଆପଣଙ୍କ ପଟରେ କିପରି ହେଉଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଏଟା ଗଡ଼ି ଯାଉଛି, ଏଠି ବସି। ତ ଏବେ ଯିଏ ଯାହାଙ୍କ ନାମରେ ଲଗ୍ନ ଧରାହେବ, ସେ କର୍ତ୍ତା ଆସି ବସି ସାରିଛନ୍ତି, ଯିଏକି ମୋ ମାମୁଁ ହେବେ। ତ ଇଏ ବାପୁନ ହାଏ କରିଦେଲା, ଦେଖିପାରୁଥିବେ ଆପଣମାନେ। ନନା କ'ଣ କହୁଛନ୍ତି ଏଠି।
ବାଟିରେ ଆଣୁ।
ପୁଣ୍ଡରୀକାକ୍ଷं ସର୍ବ ପାପ ହର ହରି, ସର୍ବ କ୍ଲେଶ ହର ହରି, ସର୍ବ ଦୁଃଖ ହର ହରି। ଅପବିତ୍ର ପବିତ୍ର ବା ସର୍ବହିତଂ ଗତସ୍ମରି ପୁଣ୍ଡରୀକାକ୍ଷं ସ୍ୟାବାନ୍ତର୍ଗତ ଶ୍ରୀ ବିଷ୍ଣୁ ସର୍ବାତ୍ମ ସର୍ବ ପାପ ପ୍ରମୁଚ୍ୟତେ। ଓಂ ବଟମଞ୍ଚାଗ୍ର ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଋଷି ଦେବ ଗାୟତ୍ରୀ ଛନ୍ଦ ବଟୁଆ ଦେବତା ଗୋତ୍ରଟା ନାଗସ୍ୟ ଗୋତ୍ରସ୍ୟ ବିଷ୍ଣୁ।
ତ ପୁଅ ଘର ପକ୍ଷରୁ ଯାହା ସବୁ ଆସିଥାଏ, ତ ଲଗ୍ନ ଧରା ବେଳେ ତାକୁ ସବୁ ଖୋଲା ହୁଏ। ତ ଦେଖିପାରୁଥିବେ ଏଠି କିପରି ଖୋଲା ଯାଉଛି। ତ ପେଟିରେ କ'ଣ ଆଣିଥିଲେ ସେ ଖୋଲୁଛନ୍ତି, ତ ସେ ବୋରାରେ ବି ମଧ୍ୟ କ'ଣ ଅଛି ସେ ଖୋଲୁଛନ୍ତି। ତ ଆପଣମାନେ ଦେଖିପାରିବେ, ଖୋଲୁଛନ୍ତି ସେ।
ଜଗନ୍ନାଥ ବଟରୂପଂ ନମସ୍ତେ। ଓಂ ହ୍ରୀଂ ଶ୍ରୀଂ ନମୋ ନମଃ ଶିବ ଶ୍ୟାମं କଦମ୍ବ ମାଳିନଂ କୃଷ୍ଣଂ ଧ୍ୟାୟତେ ନାସ୍ତି ଦୁର୍ଗତି ଲାଭତେ ସଂଜୟତେ ସଂକୃତେ ସଂପରାଜୟ ତେଜନିର୍ଭର ଶ୍ୟାମं ଭୁଜେଷୁ ଜନାର୍ଦନ ଅଭିପ୍ରେତାର୍ଥ ସିଦ୍ଧାର୍ଥଂ ପୂଜିତେ ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଅବିଘ୍ନମସ୍ତୁ। ଗଙ୍ଗେ ଚ ଯମୁନେ ଚୈବ।
ତ ଇଏ ବାପୁ ବାପୁନ ଦି ଭାଇ।
ନର୍ମଦା ସିନ୍ଧୁ କାବେରୀ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସ୍ମୃତେ ସକଳ କଲ୍ୟାଣଂ ଭାଜନଂ ତତ୍ର ଜାୟତେ ପୁରୁଷୋତ୍ତମଂ ନିତ୍ୟं ବଜ୍ରାୟଣେ ମେରୁଦକ୍ଷିଣଦିଗ୍ଭାगे ଶ୍ରୀଶୈଳଜା ପଲ୍ଲବେ ଗୋତ୍ରସ୍ୟହं।
ତ ଏବେ ସବୁ କିଛି ଖୋଲି ସାରିଲେଣି, ତ ଆପଣମାନେ ଦେଖିପାରୁଥିବେ। ତ ଲଗେଜରେ ମଧ୍ୟ ଯାହା ଥିଲା ତାକୁ ବି ମଧ୍ୟ ଖୋଲା ହେଉଛି। ତ ଏବେ ଲଗେଜରେ ତ ଲଗ୍ନ ଧରାହେବ, ଯେହେତୁ ନିର୍ବନ୍ଧ କାମ। ତ ଝିଅ ପାଇଁ ଯେଉଁ ଶାଢ଼ୀ ଆସିଥାଏ, ତ ସେ ଶାଢ଼ୀକି ଖୋଲିକି ଦେଲେ, ପୂଜା କରିକି ଦେଲା ପରେ ସେ ପିନ୍ଧିବ ଝିଅ। ତ ଫାଷ୍ଟ ତ ଦେଖନ୍ତୁ କିପରି ହେଉଛି ଆମ ପଟରେ ନିର୍ବନ୍ଧ କାମ। ତ ଆପଣଙ୍କ ପଟରେ କିପରି ହୁଏ, ତ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ, ଆଗର ଭ୍ୟୁ ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍ ମାଧ୍ୟମରେ।
ଶୁଭାନିର୍ଭବତୁ ରାଜ୍ଞା ପ୍ରଶାନ୍ତିର୍ଭବତୁ ଶୁଭं ଭବତୁ। ଓಂ ସର୍ବମଙ୍ଗଳ ମଙ୍ଗଲ୍ୟଂ ବରଦଂ ବରଦଂ ଶୁଭಂ ନାରାୟଣ ନମସ୍କୃତ୍ୟଂ ସର୍ବକର୍ମାଣି କାରୟେଦ୍। ଓಂ ଅଭିପ୍ରେତାର୍ଥ ସିଦ୍ଧାର୍ଥଂ ପୂଜିତେ ସୁରାସୁରୈ ଅହಂ।
ତ ସେପଟରୁ ଦେଖିପାରୁଥିବେ ଆପଣମାନେ, ସେପଟରୁ ମୋ ନନା, ଯିଏକି ତାଙ୍କର ୟୁଟ୍ୟୁବରେ 18,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, ତ ସିଏ ଆସିସାରିଛନ୍ତି। ତ ତାଙ୍କର କିଛି କାମ ଥିଲା, ସେ ଯାଇଥିଲେ ସେପଟରେ, ଏବେ ଆସିଛନ୍ତି। ତ ତାଙ୍କ ଚ୍ୟାନେଲ୍ ନାଁ ହେଲା ଆୱାର କ୍ୟୁଟ୍ ହଂସିକା ଫ୍ୟାମିଲି। ତ ସେ ଚ୍ୟାନେଲ୍କୁ ଯାଇକି ବହୁତ ସାରା ଲୋକମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ମୁଁ ନନାକୁ ଡାକୁଛି। ତ ଦେଖିପାରୁଥିବେ, ନନା ଏବେ ଆସୁଛନ୍ତି।
ମମ ପୂଜାଂ ଗୃହାଣଂ ତ୍ରଦାରବିନ୍ଦ୍ରଂ ହବିଦାରବିନ୍ଦ୍ରଂ ହବେ ହବେ ସ୍ୱୟାମି।
ନନାଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆୟନ୍ତୁ ଯଜମାନସ୍ୟ ଦୁରିତ କ୍ଷୟବରୁଣାୟ ନମଃ। ଗୁଣମାବାୟାମି ଅତ୍ରାଗଚ୍ଛ ଇହ ଗଚ୍ଛ ଅତ୍ରାଧିଷ୍ଠାनं କୁରୁ ମମ ପୂଜାଂ ଗୃହାଣम्। ଅମ୍ୟಂ ମାଲିକିନ ମାନ ହଜିକଚଲ ସୁଶୀଲକମ୍ବଲବାସିନି ମାମ୍ବିକାୟ ମା ଗ୍ରାମଦେବତାୟ ନମଃ। ମା ଗ୍ରାମଦେବତାୟ ମାବାୟାମି ଅତ୍ରାଗଚ୍ଛ ଇହ ଗଚ୍ଛ ଅତ୍ରାଧିଷ୍ଠାनं କୁରୁ ମମ।
ତ ଫାଇନାଲି ନନା ଆସି ସେ ତାଙ୍କ ବ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି। ତ ଦେଖିପାରୁଥିବେ, ଏବେ ବ୍ଲଗ୍ ସିଏ ବି ମଧ୍ୟ ବ୍ଲଗ୍ ସୁଟିଂ କରୁଛନ୍ତି। ତ ଏମିତି କିଛି ହେଉଛି ନିର୍ବନ୍ଧର ରୀତିନୀତି ଅନୁସାରେ ହେଉଛି। ଆମ ଓଡ଼ିଶା ସଂସ୍କୃତିକି ନେଇକି ନିର୍ବନ୍ଧ କିପରି ହେଉଛି ଆପଣମାନଙ୍କୁ ଦେଖେଇବି। ତ ବହୁତ ସାରା ମଜା ବି ମଧ୍ୟ ଅଛି, ଆଗକୁ ଆପଣମାନଙ୍କୁ ଦେଖେଇବି। ସମୁଦି ମିଳନ ବି ମଧ୍ୟ ଅଛି। ବ୍ଲଗ୍ ମାଧ୍ୟମରେ ଲାଗିକି ରହିଥାନ୍ତୁ, ଦେଖିବେ କିପରି ହେଉଛି ସମୁଦି ମିଳନ। ତ ତାପରେ ଝିଅଙ୍କୁ ନିର୍ବନ୍ଧର ଯେଉଁ ମୁଦି ପିନ୍ଧା ହେବ, ତ ତାହା ବି ମଧ୍ୟ ଅଛି। ତ ଆପଣମାନେ ଥାଆନ୍ତୁ, ଯୋଡ଼ି ହେଇକି ବ୍ଲଗ୍ରେ ଥାଆନ୍ତୁ, ତ ଦେଖିପାରିବେ କିପରି ଏବେ ଚାଲିଛି। ତ ଏବେ ଫାଇନାଲି ସେ ଶାଢ଼ୀ ପୂଜା କରିକି ଦେବେ ଝିଅକୁ ପିନ୍ଧିବା ପାଇଁ।
ଆଉ ରାତିରେ ପାର୍ଶ୍ୱ ସର୍ବଲୋକମହିଷଣାତି ପୁଷ୍ପୟଂ ହିରଣ୍ୟଗର୍ଭ ସମୁପର୍ତ୍ତତାଦେ ଧାରା ପୁଷ୍ପାଧାର ହବିଷା ବିଦ୍ମହେ ଇତି।
ପଞ୍ଚରାତ୍ରଂ ପ୍ରକ୍ଷେପଂ ଗଣନାଂ ତ୍ୱାଂ ଗଣପତି ହବାମହେ ପ୍ରିୟଣଂ तं ପ୍ରିୟନିଧିନାଂ ନିଧିଭ୍ୟ ହବାମହେ ବସୁ ନମଃ।
ତ ଏବେ ଫାଷ୍ଟ ଅଫ୍ ଅଲ୍ ପୂଜା ହେଲା ଶାଢ଼ୀ। ତ ପୂଜା ସରିଲା ପରେ ଝିଅକୁ ଦିଆହେବ ସେ ଶାଢ଼ୀ ପିନ୍ଧିବା ପାଇଁ।
ॐ दैवं गच्छ प्रजगुता वृषभ चतुरगा दक्षिणावर्तवन्य दिव्य श्रीपूर्णकुम्भादिजनुपगणिका पुष्पमाला पताका सद्यमस्यं कृत्यं वादधिमधुरत काञ्चन शुक्लधान्य द्रष्टा सृष्टा फलम्य पतित्वा कर्वन्तु ते मङ्गलम्।
ତ ଏବେ ମାଇଁ ଆସିଲେ ସେ ଶାଢ଼ୀକି ନେଇକି ଯିବା ପାଇଁ। ତ ମାଇଁ ଆସିଲେନି, ତ ପାପୁନି ଆସିକି ନେଇକି ଯିବ।
ଆଚ୍ଛା, ଆଉ ଆପଣମାନଙ୍କର କିଛି ପୂଜା ବିଶେଷ କିଛି କରିଛନ୍ତି ନା
ତ ସେ ଶାଢ଼ୀ, ତ ସେ ଶାଢ଼ୀ ଲଗେଜ ନେଇକି ଯିବେ। ତ ମୋ ଦେଇ ବି ମଧ୍ୟ ଆଇଲା, ଲିପା ଦେଇ। ତ ଦେଖିପାରୁଥିବେ,
ହଉ ଦିଅନ୍ତୁ।
ପାପୁନି ଶାଢ଼ୀ ନେଇକି ଯିବ, ତ ଦେଇକି ଦିଆହେବ ଲଗେଜ।
ନା ମାନେ କରିଛନ୍ତି କ'ଣ ସେଇଟା?
ଦେଇକି ଟିକେ ତ ବହୁତ ଓଜନ ଲାଗୁଛି। ତ ଦେଇ ଦେଖିପାରୁଥିବେ, ଟେକିକି ନେଇକି ଯାଉଛି କେତେ କଷ୍ଟରେ।
ଆଜ୍ଞା।
ତ ଏପଟରେ ମୋ ମା ଆସିଛି। ତ ଦେଖିପାରୁଥିବେ ମୋ ମାଆକୁ।
କୁଆଡ଼େ ଆସୁଛୁ?
ମୋ ମା ଫୁଲ୍ ଏନ୍ଜୟ ନେଉଛି ବାପ ଘରେ ଆସିକି। ତ ଏବେ ପୁଅର ତାଙ୍କ ଜାତକ ଆଣିକି ନନାଙ୍କୁ ଦିଆଗଲା। ତ ଆଉ କିଛି ସମୟ ମଧ୍ୟରେ ଝିଅଙ୍କର ଜାତକ ବି ମଧ୍ୟ ଆଣିବା ପାଇଁ କୁହାହେଇଛି। ତ ଝିଅର ଜାତକ ଅଣାହେବ।
ରାଶି ବିଜଳ ଦୀପାଞ୍ଜଳିଟା ଜାତକ ନା
ମାଇଁକି ଡାକୁନ, ମାଇଁକି ପଚାରିଲ। ତ ଏଠି ମାଇଁ ମାଉସୀ ମାନେ ସମସ୍ତେ ବସିଛନ୍ତି।
ଓଇ ଡାଉନ ଡାଉନ।
ତ ମାଇଁ ଇଏ ଦେଖିପାରୁଥିବେ, ବିଶମ୍ବର ଛିଡ଼ା ହେଇଛନ୍ତି।
ପାଗଳ ହେଇଯାଇଛି।
ତ ଦେଖିପାରୁଥିବେ ଚଗଲା କିପରି ବାଜା ବଜାଉଛି। ତ ତାକୁ ଦିଆହେଇଛି କଲ୍ଟି। ତ ମାଇଁ ମାନେ ସବୁ ବସିଛନ୍ତି। ଚଗଲାର ବାଜା ବଜା ଦେଖିପାରୁଥିବେ ଆପଣମାନେ, ଫୁଲ୍ ଏନ୍ଜୟ କରୁଛି ଚଗଲା।
ନା ଯା, ଭିତରକୁ ଆସିବ, କଣ୍ଟେଣ୍ଟ ବାହାରିବ।
ତ ଚାଲନ୍ତୁ ଏବେ ଭିତରକୁ ଯିବା। ଭିତରକୁ ଗଲାବେଳେ ମୋ ଭାଣେଜୀ ମୋବାଇଲରେ ପୁରା ବ୍ୟସ୍ତ ଅଛନ୍ତି।
କିଏ? ଆରେ ଆସିନାହାନ୍ତି।
ତ ଚାଲନ୍ତୁ, ଆଗର ଭ୍ୟୁ ଆହୁରି ଆପଣମାନଙ୍କୁ ଦେଖାଉଛି। ତ ଏବେ ଫାଇନାଲି ମୋ ଆଈ ଏଣ୍ଟ୍ରି ମାରିଛି।
ଇଏ ଆଇଲା ଲିଡରଟା, ଲେଡି ଡନଟା।
ତ ଦେଖିପାରୁଥିବେ ମୋ ଆଈର ଲୁକ୍ଟା କିପରି। ତ ଏବେ ଝିଅକୁ ସଜଉଛନ୍ତି, ଯେହେତୁ ସମସ୍ତେ ପୁରା ରେଡ଼ି।
ତତେ ପୁଣି
ତ ଦେଖିପାରୁଥିବେ ମାମାକୁ ଦିଆହେଇଛି ସଜେଇବା ଡିପାର୍ଟମେଣ୍ଟ। ମାମା ପୁରା ରେଡ଼ି କରୁଛି ତାକୁ।
ଟିକେ ଅଛି ଏପଟରେ। କିଛି ନାହିଁ ମୋର ଏଇଠି ମୁଁ ଏତେ ବଡ଼ ଲୋକଟେ।
ତ ଏବେ ଫଟୋ ଉଠାଉଛନ୍ତି। ତ ଦେଖିପାରୁଥିବେ
ମାମା।
ମାମା ପୁରା ରେଡ଼ି। ତ ମାମା ଲୁଚି ଯାଉଛି।
ରହି ନାଇଁ, ତୁ ଚାବି କାଢି ଘରେ କରିଛୁ। ସେ ତାର
ତ ଏବେ ରେଡ଼ି ହେଇକି ସିଏ ଏବେ ଆସିଲା।
ସିଏ ଆହୁରି ଟିକେ ଷ୍ଟାଇଲରେ ପୁରା ରହିଯା, ରହିଯା।
ତ ଯୋଉଠି ନିର୍ବନ୍ଧ କାମ ହେଉଛି, ତ ସେ ନନା ଯୋଉଠି ବସିଛନ୍ତି ସେଇଠିକି ଯିବ। ତ ଚାଲନ୍ତୁ ଏବେ ଯିବା। ତ ଫାଷ୍ଟ ଅଫ୍ ଅଲ୍ ଏବେ ବାହାରିକି ଆସୁଛି ସିଏ।
ହଁ, ଏଇଟା ଚାଲ।
ତ ଇଏ ହେଲା ମୋ ସାନ ଭଉଣୀ, ମାମୁଁଙ୍କ ସାନ ଝିଅ। ତ ଚାଲନ୍ତୁ ଏବେ ଯିବା। ତ ଏବେ ସେ ଯାଉଛି, ଦେଖିପାରୁଥିବେ ଆପଣମାନେ। ତ ବହୁତ ସାରା ଗୁରୁଜନମାନେ ଅଛନ୍ତି। ତ ଏବେ ଯିବ ସିଏ ସେଠିକି।
ଦଧି ମଜୁର ଯତ କାଞ୍ଚନ ଶୁକ୍ଳ ଧାନ୍ୟ
ତ ଆସିକି ଏବେ ଆସ୍ଥାନରେ ବସି ସାରିଛି।
ଦଷ୍ଟା ଫଳମ୍ୟ ପୁଣି ରମ୍ଭା ମେନକା ଯଶୋଦା ସୁରପୁର ବନିତା ଜାନକୀ ବାଣପୁତ୍ରୀ ସର୍ବେ ସୌଭାଗ୍ୟଦାତା ସକଳ ଗୁଣନିଧି କୁର୍ବନ୍ତୁ ତେ ମଙ୍ଗଳମ୍।
ତ ନନା ଏବେ ତାକୁ କହୁଛନ୍ତି ଆଗକୁ ଆସିବା ପାଇଁ।
ଆଉ ଗୋଟେ ଆସନ୍ତୁ, ସେଇଟା ଘୁଞ୍ଚି ଆସ, ପୁଷ୍ପାଞ୍ଜଳି ଦବ। ଓଁ ଖରବଂ ସ୍ଥୂଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦର ଆଦି ହଁ ଲମ୍ବୋଦର ସୁନ୍ଦରಂ ପଶ୍ଚାଦତ ମଧୁଗବ୍ଧଲବ୍ଧ ବ୍ୟାଲୁଳଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୂର ଶୁଭାକରಂ ବନ୍ଦେ ଶୈଳସୁତାସୁତଂ ଗଣପତି ସିଦ୍ଧିକାମ ପ୍ରଦଦଂ। ଦେଇଦିଅ ମା। ଓଁ ଜବାକୁସୁମସଙ୍କାଶଂ କାଶ୍ୟପେୟଂ ମହାଦ୍ରୁତି ଦାନ୍ତାରି ସର୍ବପାପାଗ୍ନଂ ପ୍ರಣତସ୍ମୈ ଦିବାକରಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗମं ଲକ୍ଷ୍ମୀକାନ୍तं କମଳନୟନ ସନ୍ତୁଷ୍ଟଂ ବରଦୋମ୍ ଗଣେଶାଦି ପଞ୍ଚ ଗଣନାରାୟଣ ତେ ଅମ୍ବିକେ ଭାସ୍କର ସଦା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଆଉ କିଛି ଆପଣଙ୍କର କିଛି ଅଳଙ୍କାର ପିନ୍ଧେଇ ଦିଅନ୍ତୁ, ଆଉ ତା ଝିଅ ହାତରେ ଦିଅନ୍ତୁ, ଯାହା ଠାକୁରଙ୍କୁ ଦିଅନ୍ତୁ।
ତ ଫାଇନାଲି ଏବେ ନିର୍ବନ୍ଧ ମୁଦି ଦେବା ପାଇଁ ନନା କହିଲେ। ତ ଫାଷ୍ଟ ଅଫ୍ ଅଲ୍ ନିର୍ବନ୍ଧ ମୁଦି ନନାଙ୍କୁ ଦିଆହେବ।
ଦିଅନ୍ତୁ, ମୁଁ ସିନ୍ଦୁର ଲଗେଇ ପୂଜା କରିଦେଉଛି ମା। ଓମ୍ ସିନ୍ଦୁର ପ୍ରାରମ୍ଭ
ତ ନିର୍ବନ୍ଧ ମୁଦିରେ ଫାଷ୍ଟ ସିନ୍ଦୁର ଲାଗିଲା। ତ ଏବେ ଠାକୁରଙ୍କ ପାଖରେ ଟିକେ କିଛି ପୂଜା କରାହେବ। ତ ନନା ଏବେ ମନ୍ତ୍ର ପାଠ କରିକି ଦେବେ ନିର୍ବନ୍ଧ ମୁଦି ପିନ୍ଧେଇବା ପାଇଁ।
ଏଇଟା ମାନିବ।
ତ ପୁଅଙ୍କର ଜେଜେମା ଆସିଛନ୍ତି, ତ ଦେଖିପାରୁଥିବେ। ତ ଏବେ ନିର୍ବନ୍ଧ ମୁଦି ପିନ୍ଧେଇବା ପାଇଁ ତ ତାଙ୍କ ନାତୁଣୀ ବୋହୂକୁ ସିଏ ନିର୍ବନ୍ଧ ମୁଦି ପିନ୍ଧେଇ ଦେବେ। ତ ଏଥିମଧ୍ୟରେ ପିନ୍ଧେଇ ଦେଲେ ସିଏ ତାଙ୍କ ନିର୍ବନ୍ଧ ମୁଦି। ତ ଚାଲନ୍ତୁ, ଆଗର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି ମୋ ବ୍ଲଗ୍ ମାଧ୍ୟମରେ। ତ ଲାଗିକି ଥାଆନ୍ତୁ, ଯୋଡ଼ି ହେଇକି ଥାଆନ୍ତୁ। ତ ଆଗକୁ ଆହୁରି କିଛି ଇଣ୍ଟରେଷ୍ଟିଂ ଅଛି, ତ ସମୁଦି ମିଳନ ବି ମଧ୍ୟ ଅଛି। ତ ଚାଲନ୍ତୁ, ଲାଗିକି ଥାଆନ୍ତୁ ଏ ବ୍ଲଗ୍ରେ। ତ ଫାଇନାଲି ନନା ଏବେ ତାଳପତ୍ର ରେଡ଼ି କରୁଛନ୍ତି ଲଗ୍ନ ଚିଠଉ, ଯେଉଁଥିରେ ଲଗ୍ନ ଚିଠଉର ତାରିଖ, ବାର, ସମୟ ଲେଖା ହେବ। ତ ଦେଖିପାରୁଥିବେ। ତ ଇଏ ଲଗ୍ନ ଚିଠଉରେ ଫାଷ୍ଟ ହଳଦୀ ଦେଇ ନନା ତାକୁ ଭଲ ଭାବରେ ହଳଦୀ ଲେପନ କରୁଛନ୍ତି ଲଗ୍ନ ଚିଠଉ ଉପରେ।
ଆୟୁଷ୍ୟମସ୍ତ ପ୍ରେମଞ୍ଚ ଶୁଭ୍ରଂ ଭବେत् ମଙ୍ଗଳମସ୍ତୁ ତେଜମ୍। ସୁରପୁରବନିତା ଜାନକୀ ବାଣପୁତ୍ରୀ ସର୍ବେ ସୌଭାଗ୍ୟଦାତା ସକଳ ସର୍ବନ୍ତୁ ମଙ୍ଗଳ। ଛୁଆ ରହିବ ନା ଯିବ? ଆଉ ଟିକେ ତା ହାତରେ ପଇସା ଦିଅ, ସେ ଦକ୍ଷିଣା ଦେଇକି ସେ ଛୁଆକି ଯାଆନ୍ତୁ, ଆଉ ତାକୁ କାହିଁ ବସେଇବା ଆମେ ଏତେ ସମୟ? ଦିଅନ୍ତୁ। ଓಂ ସୂର୍ଯ୍ୟ ସୂର୍ଯ୍ୟ ମଥେନ୍ଦ୍ରେନ୍ଦ୍ର ପଦବୀ ସମଙ୍ଗଳଂ ମଙ୍ଗଳ ସଦ୍ବୁଦ୍ଧି ସ ବୁଦ୍ଧ ଗୁରୁ ସ ଗୁରୁଣାଂ ଶୁକ୍ର ସୁଖଂ ସଂସନି ରାହୁର୍ବାହୁବଳଂ କରୋତି ନିୟତଂ କେତୁ କୁଳସ୍ୟ ନତି ସର୍ବେ ନବଗ୍ରହା ସକଳ ଶୁଭକରା ବର୍ଦ୍ଧନ୍ତୁ ରାଜଲକ୍ଷ୍ମୀ ଶ୍ୱଶୁରମ ଆଶପାଶ ଭବନ୍ତୁ। ଐଶ୍ୱର୍ଯ୍ୟ କୁଟୁମ୍ବ ସୁଖିନ ହଉ, ସାଂସାରିକ ସୁଖମୟ ମଙ୍ଗଳମୟ ହଉ। ଗଣେଶାଦି ପଞ୍ଚଦେବତା ଗୁରୁଜନ ତଥା ଦେବାଦେବୀ ସନ୍ତୁଷ୍ଟ ହୁଅନ୍ତୁ। ଦ୍ୱାରେ। ପଙ୍କଜ ବିଷ୍ଣୁର ହରିହର ବାୟୁର୍ମହେନ୍ଦ୍ରେନଳ ଚନ୍ଦ୍ର ଭାସ୍କର ବିତେ ବରୁଣ ଧର୍ମାଦି
ବାପା ମୁହଁର ତାଙ୍କ ସ୍ମାର୍ଟ ମିଟର ବା କଟିଛି।
ନଳ କୁବେର ସୁର ଗଜ।
ତ ଆପଣମାନେ ଦେଖିପାରୁଥିବେ ମୋ ମା କିପରି ଏବେ ଆକ୍ଟିଂ କରିବ, ଆମେ କିପରି କ୍ୟାମେରା ନେଇ ବ୍ଲଗ୍ ସୁଟିଂ କରୁଛି, ତା ଆକ୍ଟିଂ ମୋ ମା କରିକି ଦେଖେଇ ଦେଉଛି ଆପଣମାନଙ୍କୁ।
ଲୋ ମା, ତ ଗାଡ଼ି ଯିବ ନାଇଁ। ଶୀଘ୍ର ଶୀଘ୍ର କାମ ସାର। ଗାଡ଼ି ବାଲା।
ଆଜ୍ଞା, ହଁ, ନମସ୍କାର। ହଁ, ଅଛି, କୁହନ୍ତୁ।
ଖସି ପଇଲା ବା ଦେଖୁନ ଆଗ ନତଳ ସେଇ ସବୁ କରାବେଲଟାରେ ମୁଁ ମନା କରୁଛି, ମାନିଲେ ତ ନାଇଁ।
ଡାକ, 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 ଡାକ।
ହଁ।
ବର ତରଫରୁ ଡାକ।
ହଁ।
ଇଏ ବାବା, ଇଏ ଆଉ ପୁଅର କଣ ହେବେ? ଜେଜେ ବାପା, ବୁଢା ବାପା, ଧନ୍ୟବାଦ। ସେ ଅସୁବିଧା ସେଟା କାଟି ଦିଅନ୍ତୁ, ବାକିଟା କାନ୍ଧରେ ପକେଇ ଦିଅନ୍ତୁ। ଏଇଟା ସବୁ ବାସ୍, ନମସ୍କାର।
ବାପା ଭିଡ଼ିଓଟା ଭଲ କରିବ ଏବଂ ଆମକୁ ସେୟାର କରିଦେବେ।
ସେପଟକୁ ବସନ୍ତୁ ଆପଣ।
ଖରାପ।
ସେୟା କାହିଁ କରିବୁ? ତମେ ଦେଖିବନି ଆମର ହେଲେ ଭିଉ ବଢିବ।
ଓମ୍ ଶ୍ରୀ ହରି ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ପାପಂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁନରିକାକ୍ଷଂ ସର୍ବ ପାପ ହର ହରି ସର୍ବ କ୍ଲେଶ ହର ହରି ସର୍ବ ଦୁଃଖ ହର ହରି ଅପବିତ୍ର
ତା କାର୍ଡଟା ଭଲ
ନା, ମୋ ନନାର ଭଲ ହବ।
ପବିତ୍ର ବା ସର୍ବବିତଂ ଗତ ସ୍ମରି ପୁନରିକାକ୍ଷଂ ସ୍ୟାବାନ୍ତର ଗଚ ସର୍ବ ପାପ ପ୍ରମୁଚ୍ୟତେ
କ୍ରେଡିଟଟା ନିଅନ୍ତୁ।
ନା, ମୋ ନନାଙ୍କର ଭଲ ହବ।
ପଠିତ ପୂଜା କରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଋଷି ଦେବ ଗାୟତ୍ରୀ ଛନ୍ଦ ଭଗବାନ ଦେବତା। ଗୋତ୍ରଟା ଆପଣଙ୍କର ମେଷଗୋତ୍ର। ମେଷଗୋତ୍ରସ୍ୟ ନାଁଟା ଆପଣଙ୍କର ଆଜ୍ଞା? ପ୍ରଭୁନାଥ ଦାସ ନେବଶ୍ୟ ଏତତ ସେ ଆପଣଙ୍କର ହେଉଛି ପୌତ୍ର ନାତି। ପୌତ୍ର ତା ନାଁଟା କ'ଣ? ବିକାଶ। ପୌତ୍ର ବିକାଶ ନାମନେ ଦେଶ ଦାସ ତ ଦାସ ସହିତ ନାଗସ ଗୋତ୍ରସ୍ୟ ବିଷ୍ଣୁ ପ୍ରସାଦ ପାତ୍ର ଦୀପାଞ୍ଜଳି କନିଷ୍ଠ କନ୍ୟା ଦୀପାଞ୍ଜଳି ନାମିନୀ ଦେବୀ କନ୍ୟାଂ ବିବାହ ଶୁଭକାର ସମये ବଟୁଧାରଣ ବିନିଯୋଗ। ହଉ, ଛିଡ଼ା ହୁଅନ୍ତୁ ଟିକେ ଆପଣ ଦି ଜଣ ଛିଡ଼ା ହେଇ ପଡ଼ନ୍ତୁ। ତାର ମନ୍ତ୍ର ଅଛି ନା ଆଉ। ନିଅନ୍ତୁ ଆପଣ ଟିକେ ସେଥିରେ ତାଙ୍କ ମଥା ଲଗାନ୍ତୁ। ଆପଣ ସେଠୁ ତାଙ୍କ ମଥା ଲଗାନ୍ତୁ। ଭଲ ଟିକେ ନିଅନ୍ତୁ, ତାଙ୍କ କାନରେ ଖୋଲି ଦିଅନ୍ତୁ। ଆପଣ ନିଅନ୍ତୁ,
ମୁଁ ଦେଇଦେଲେ ସେ ତାର କଲା।
ଖୋଲି ଦିଅନ୍ତୁ। ହଁ, ଖୋଲି ଦିଅନ୍ତୁ କାନରେ। ଧର କାନ୍ଧର କାନ୍ଧର
ଗଙ୍ଗା।
ଆପଣ ପକାନ୍ତୁ, ବାସ୍ ଏଟା ଦିଅନ୍ତୁ। ଧର ଏଠି ଆପଣ 100 ଟଙ୍କା, ଆପଣ 100 ଟଙ୍କା
ପୁରା ଲାଭ ନେଲ ନା
ଅଧିକା ହବ।
ଅଧିକା କର।
ଖରା ଦିନ କ'ଣ ଅଧିକ?
ସବୁ କଥାରେ ନନାଙ୍କର ଅଧିକ ହବ।
ଏଇଟା ଦେ ବାହାର
ଯଦି ନାହିଁ କହିବେ ମୁଁ
ଚେଞ୍ଜ ପଇସା ଅଛି ନା, ଦିଅ ଟଙ୍କାଟେ 2 ଟଙ୍କା ପକା।
ସେ 100 ଦିଅ।
ହଁ, ତାପରେ ଧରିକି ଆପଣ ଧରନ୍ତୁ ଏଇଠି।
ଏଇଟା ରଖିକି
ଆପଣ ଛିଡ଼ା ହୁଅନ୍ତୁ। କୁହ, ପୂର୍ବେଣ କରତି ସତ୍ୟ ସେ ସତ୍ୟ ପିତୃପାଳକ ମମ ପୁତ୍ରୀ ବିବାହେଷୁ ଏଷ ରାଜ୍ୟଂ ଶୁଭଂ କୁରୁ। ମୋର କନ୍ୟା ଆୟୁଷ୍ମତୀ ଗୀତାଞ୍ଜଳି ଦୀପାଞ୍ଜଳିଟିକୁ ଆପଣଙ୍କର ପୌତ୍ର ବିକାଶ ସହିତ ବିବାହ କରିବି। ଏତନ୍ମ ସତ୍ୟ, ଏତନ୍ମ ସତ୍ୟ, ଏତନ୍ମ ସତ୍ୟ। ଆପଣ କୁହନ୍ତୁ, ମୋର ପୌତ୍ର, ପୁତ୍ର ନେ ପୌତ୍ର, ନାତି, ପୌତ୍ର ବିକାଶ ଟିକୁ ଆପଣଙ୍କର କନ୍ୟା ଦୀପାଞ୍ଜଳି ସହିତ ବିବାହ କରିବି। ଏତନ୍ମ ସତ୍ୟ, ଏତନ୍ମ ସତ୍ୟ, ଏତନ୍ମ ସତ୍ୟ। ତାଙ୍କ ହାତକୁ ଦିଅ। ଆପଣ ତାପରେ ତାଙ୍କ ହାତକୁ ଦିଅନ୍ତୁ। ଆପଣ ସେଇଠି ରଖନ୍ତୁ। ପଇସା ଦେବା ପାଇଁ ଖାଇ ପିଇ ଗଲା ପରେ ବାନ୍ଧିକି ରେଡ଼ି କରିଦେଇଛନ୍ତି, ଦେବେ। ଏଇଠି ରଖନ୍ତୁ।
ଏଇନା ବି ନେଇଗଲେ ସେ ଦିଟା ପଳେଇବ।
ସେ ନା ଦିଟା ନାଇଁ, ସେ ଖାଇବା ଖାଇବେ। ନେଇ ବାନ୍ଧିଦେବା, ଦେଇଦେବା, ସେ ଆଉ ଖାଇବେନି, ସେଟା ଜାଣିଛ।
ପଇସା ସବୁ
ହଁ, ବାନ୍ଧିଦେବି।
ରଖଣା ଦେଲେ ଜୁହାର।
ଆରେ ବଢେଇ ହୁଅ ଦି ଜଣ, କଣ ହବ ଦେଖିଦେଲ।
ନା, ସେ ବା ବାପା ହେଇଗଲା।
ବାପକୁ ଆଇଲା ବାପ ତ।
ସମୁଦି ଟିକେ କରୁନାହାନ୍ତି, ସମୁଦି ମିଳନ ଟିକେ କରିଦିଅନ୍ତୁ, ଆସନ୍ତୁ।
ଆସ, ସେ ବି ଆସନ୍ତୁ।
ନା, ଏଇ ଚେତା ଯୋଉ ଚେତା ଦେଖା।
ଯାହା ହଉ, ସେ ଗୋଟେ ନାତି ଜୋଇଁ, ମାନେ ନାତିର ବାହାଘର କରିକି ନଉଛନ୍ତି, ନାତୁଣୀ ଜୋଇଁ ନଉଛନ୍ତି, ଏଇଟା ଅତି ଭାଗ୍ୟର କଥା। ଟିକେ ଟିକେ ତାଙ୍କର ସୁନ୍ଦର।
ତ ଫାଇନାଲି ଏବେ ସମୟ ଆସି ପହଞ୍ଚି ସାରିଛି ସମୁଦି ମିଳନ କରିବାର। ତ ଦେଖିପାରୁଥିବେ ଏବେ ସମୁଦି ମିଳନ ହେବ କିପରି ଆପଣମାନଙ୍କୁ ଦେଖେଇବି।
ଏଠି ଖାଇ ପିଇକି ଅଛି ନା ନା କଣ?
ତ ଦୁଇ ସମୁଦି ଆସିକି ଏବେ ସମ୍ମୁଖରେ ଛିଡ଼ା ହେଇସାରିଛନ୍ତି।
ଲଗେଇ ଟିକେ।
ଲଗା ସତିନା ତାଙ୍କର ସୁଯୋଗ ନାହିଁ ଖେଳିବା ପାଇଁ ବଲ। ଆଉ ତାଙ୍କର ନୋ ବଲ, ତୁ ମାରିବା ତାକୁ ଦେଖିଲା ତୁ
ଏଟା ଛକା, ସେ ଚୌକା କଲା ଚୌକା।
ସିଙ୍ଗିଲ ଖେଳୁଛନ୍ତି।
ନିଅ।
ସିନ୍ଦୁର ମାରିବେନି।
ଆଁ
ମାଇଲେ ପରା।
ମାରିଲେ ବା ଦେଇଲେ।
ଆପଣଙ୍କର ମାନେ
ଏ ନନା।
ନନା ଖାଲି ମୁଣ୍ଡ ଦେଖିଲେ। ତ ଦେଖିପାରୁଥିବେ କିପରି ସିନ୍ଦୁର ଟାଣିଲେ ତାଙ୍କ ସମୁଦିକି। ତ ୟା ପରେ ସମୁଦି ମିଳନର ଆଲିଙ୍ଗନ ହବ। ତ ଦେଖିପାରିବେ, ଆପଣଙ୍କୁ ମୁଁ ଦେଖଉଛି କିପରି ଆଲିଙ୍ଗନ କରୁଛନ୍ତି ଦୁଇ ସମୁଦିଙ୍କ ମଧ୍ୟରେ।
ହଁ, ଦିଅ।
କାନ୍ଧରେ ଦିଅ।
ଟେକିଛନ୍ତି କିଏ କାହାକୁ?
ତ ଏବେ ଟେକି ଦେଇଛନ୍ତି ତାଙ୍କ ସମୁଦିକି। ତ ଇଏ ବି ମଧ୍ୟ ଟେକି ଚାଲିଛନ୍ତି। ବହୁତ ସୁନ୍ଦର ଦୃଶ୍ୟ ଥିଲା। ତ ଏଇରକମ ଲାଗିକି ଥାନ୍ତୁ ବ୍ଲଗରେ। ସମୁଦି ମିଳନ ଏବେ ସରିଯାଇଛି। ନନା ତାଙ୍କର କ'ଣ ଏବେ କହୁଛନ୍ତି, ସେ ତାଙ୍କ ଲଗ୍ନ କାମ ବି ମଧ୍ୟ ସରିଗଲାଣି।
ହଁ, ଚଟେଇଟା ଦିଅ।
ଚଟେଇଟା ସେଇଟା।
ହଁ, ଚଟେଇଟା ଦିଅ।
ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହ ଶାନ୍ତି କରା ଭବନ୍ତୁ। ଆୟୁଷ ବିଦ୍ୟା ବିବିଧଂ ସୁଖଞ୍ଚ ଧର୍ମାର୍ଥ କାମାନ ବହୁପୁତ୍ରତାଞ୍ଚ ଶତ୍ରୁ କ୍ଷୟ ରାଜ୍ୟ ସୁପୂଜ୍ୟତାଞ୍ଚ ଦୁଷ୍ଟାଗ୍ରହା ସର୍ବମେତଂ ଦିଶନ୍ତି। ଯଶସ୍ୟ ବ୍ରାହ୍ମଣାସି ପାଶିତା ହୁଅନ୍ତୁ। ବୈବାହିକ ଶୁଭ କାର୍ଯ୍ୟ ଫଳପ୍ରାପ୍ତି ହଉ, ପରସ୍ପର ସ୍ନେହ ମମତା ବୃଦ୍ଧି ହଉ, ସାଂସାରିକ ସୁଖମୟ ଜୀବନ ଉତ୍ତରତର ଉନ୍ନତି, ସର୍ବାର୍ଥ ଶାନ୍ତି ସର୍ବେ ନବଗ୍ରହା ଏକାଦଶା ଶୁଭ ଭବନ୍ତୁ। ଗଣେଶାଦି ପଞ୍ଚଦେବତା ଆଶୀର୍ବାଦ ଦିଅନ୍ତୁ, ସମସ୍ତ ଗୁରୁଜନ ଦେବାଦେବୀ ଆଶୀର୍ବାଦ ଦିଅନ୍ତୁ। ଫୁଙ୍କା ଲଗେଇ ଜୁହାର ହୁଅନ୍ତୁ। ଆପଣ ଯାହା ଏବେ ବାନ୍ଧିଦେବା, ରେଡି କରିଦେବା।
ହୁଁ, ଟାଇମ୍ ହେଇଗଲାଣି ତାଙ୍କର।
ଆଉ ଟାଇମ୍ ହେଇଗଲା, ଏନେ ଫୋନ୍ ଆଇଲାଣି।
ନନା ଦେବେ ନା?
ହଁ। ଏ ବିଷ୍ଣୁପଦ ବାବୁ।
ଜେଜେ।
100 ଟଙ୍କା 10 ଟଙ୍କା ରଖିଦା ପକଡ଼, ମୋ କତିରୁ ନେଇଯା ପଇସା। ପଇସା ଗୋଟେ ବାହାର କରିଦେ ଆଗେ, ତୋର ଯାହା ଦେ ନ ଦେ।
ମୁଁ ଗଣେଶ ପାଇଁ ଦେବିନି?
ହଁ, ଦେ ଗଣେଶ ଦେ, ସରସ୍ୱତୀ ଦେ। ସେ ଖାଲି ଗଣେଶକୁ ଦବୁ ନା, ଗଣେଶ ଦବୁ ଆଉ ଇଏ ଦବୁ।
ଆପଣ ତ ଗଣେଶ, ଆପଣ ଶିବ, ଆପଣ ସବୁ। ଯେତେ ଦେବେ ତାକୁ ଦିଆଲା, ନବ କିଏ?
ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା।
ନା ଚେମି ଟେକି ଦେଇଧର ନେବି ଆପଣ ସବୁ।
ବାନ୍ଧିଦେବା, କଣ ହେଲା? ବାନ୍ଧିଦବା।
ଏଇଟା ରଖିବୁ, ବିଦା କଲାବେଳେ ଦେବୁ।
ଖାଇସାରିକି ଗଲାବେଳେ ଗାଡ଼ିରେ ଯେତେବେଳେ ବସିବେ, ନେଇକି ତାଙ୍କ ହାତରେ ସମର୍ପଣ କରିବେ। ହଉ, ଏ ମିଠାକୁ ନେଇଯାଅ, ନେଇକି ସମସ୍ତଙ୍କୁ ବାଣ୍ଟି ଦେବ। ନିଅ ବା ଆସିଲା ନିଅ।
ଆପଣ ଗ୍ରହଣ କରିବେନି?
ଏ?
ଆପଣ ଗ୍ରହଣ କରିବେନି?
ମୋର ଗୋଟେ ରଖିଦେବି। ଗୋଟେ ଗୋଟେ ଗୋଟେ।
ହଁ, ଦେଇଦିଅ, ସିଏ ଅଛି, ନେବେ ପଛରେ। ଠାକୁରଙ୍କ ଏଇଠି ଯୋଉ ସେଇପଟୁ ଦେଇଦଉନାହାନ୍ତି। ସେ ଥାଳି ସହ ନେଇଯିବ ରେ, ତାକୁ ଗୋଟେ ଗୋଟେ ଦେ।
ଗୋଟେ।
ଇଏ ଦିନ ଦଉଛି, ଇଏ ଥାଳିଟା ହାତ।
କୁମ୍ଭକୁ ବୃହସ୍ପତି ଭଲ ଅଛି, କିନ୍ତୁ 26ଟା ରହୁଛି, 27ରେ ଶନି ଚଳନ ହେଲେ ଖାଲି 30 ପର୍ଯ୍ୟନ୍ତ ଭଲ ରହିବ। 27, 30 ଭଲ ରହିବ।
ସିଏ ଦେଖନ୍ତୁ ଥାଳିଟା, ଗୋଟେ ନେବ।
ଶନି ଚାକିରି।
ସିଏ କହୁଛି ତମ ଥାଳି ସହ। ହଁ, ଇଆର ବି ଗୋଟେ କଥା, ମୁଁ ହାତ ଧୋଇଛି କି ନ ହେଇଛି, ମତେ ସବୁ ଦେ ଦେ।
ତାର ତ ଲୋଭ।
ଆଉ ଇଏ କେମିତି ଭୁଲ କରିବ? ଇଏ ହାତ ଧୋଇନି ଯଦି କେମିତି ଆଣିକି ଖାଇବ?
ତ ଫାଇନାଲି ଏବେ ଘରକୁ ଯିବାର ସମୟ ହେଇଯାଇଛି। ତ ଆମ୍ଭେ ବି ମଧ୍ୟ ଘରକୁ ଯିବୁ। ଫାଷ୍ଟ ଅଫ୍ ଅଲ୍ ପୁଅ ଘର ବାଲା ଘରକୁ ଯିବେ, ତାପରେ ଆମ୍ଭେମାନେ ଘରକୁ ଯିବୁ। ତ ରହିଲି, ବ୍ଲଗ୍ ଏଇଠି ଏଣ୍ଡ କଲି।